Good morning. ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର। ଆଉ ବୁଧବାରରେ କ'ଣ ଆସିଛି ଚାଲନ୍ତୁ ଦେଖେଇବି। ଦେଖିଏ କ'ଣ ଆଣିଛନ୍ତି ମିଷ୍ଟର। ଦେଖନ୍ତୁ ମାଛ। ଦେଖନ୍ତୁ, ଏଇଠି ମାଛ ଅଣାଯାଇଛି। ଆଉ ଆଜି ହେଲେ ମାଛ ତରକାରୀ ହେବ ଆଉ ସଜନା ଶାଗ ଭଜା। ଦେଖନ୍ତୁ, ଏଇଟା ମୁଁ ଧରିଛି ସଜନା ଶାଗ କୁଲାରେ। ଆଉ ସଜନା ଶାଗଟାକୁ ଟିକେ ଭାଜିବି, ମାଛ ଟିକେ ତରକାରୀ କରିବି। ମୁଁ ଯାଉ ତ ଯାଉଛି, ମୋର ଏବେ ରୋଷେଇ ଷ୍ଟାର୍ଟ ହେଇଗଲା। ଏଇ ତ କାମ ଚାଲି ରହିଛି, ଆଉ କ'ଣ କରିବା? ସେଇ ତ ରୋଷେଇ କର, ସବୁ ରୋଷେଇ ରନ୍ଧା ବଢ଼ା ଏସବୁ ଚାଲିଛି, ଆଉ କ'ଣ। ଆଉ ଏବେ ବର୍ଷା ବି ଛାଡ଼ିଗଲା ଆଜି। କାଲିଠୁ ହେଲେ ବର୍ଷା ହେଉଥିଲା ଯେ ହେଉଥିଲା ଯେ ଜମାରୁ ହେଲେ ଛାଡ଼ୁନଥିଲା। ସବୁ ଇଏ କରିଦେଇଛି, ବତୁରେଇ ଦେଇଛି ସୋରିଷ। ସୋରିଷ ଦେଖନ୍ତୁ, ସୋରିଷ, ଲଙ୍କା, କଳା ସୋରିଷ, ଧଳା ସୋରିଷ ଏମିତି ମିଶେଇକି, ତାପରେ ଏଥିରେ ରସୁଣ, ଅଦା ସବୁ ଏମିତି ମିଶେଇକି ଟିକେ ପେଷ୍ଟ କରିଦେବି। ତାପରେ ହେବ ମାଛ ଝୋଳ। ମାଛ ଝୋଳ। ଆଉ ମୁଁ ଏବେ ଯାଉଛି ମାଛ ତରକାରୀଟା ରାନ୍ଧିବି। ତ ରାନ୍ଧି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମାଛ ତରକାରୀଟା କେମିତି ହେଇଛି। ଆଉ ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ଖାଉଛି। ଏଇଠି ହେଲେ ମୁଁ ମାଛ ଭଜା ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଥରେ ହିଁ ମାଛଟାକୁ କଡ଼େଇରେ ଢାଳିଛି ଆଉ ଭାତଟା ଏପଟେ ବସିଛି। ଭାବିଲି କି ଆଳୁ ଟିକେ ମାଛରେ ପକେଇବି, ସେଥିପାଇଁ ଟିକେ ଚୋପା ଛଡ଼େଇ ଦିଏ। ସେଥିପାଇଁ ଏଇଠି ଦେଖନ୍ତୁ, ଚୋପା ଛଡ଼େଇ ଦେଉଛି। ଆଉ ଦେଖନ୍ତୁ, ଏଇଠି ମାଛଟା ଫ୍ରାଏ ହେଉଛି। ଆଉ ଏଇଠି ମୁଁ ଆଳୁ କାଟିକି ରଖିଦେଇଛି, କାହିଁକିନା ମୁଁ ମାଛରେ ଆଳୁ ଟିକେ ପକେଇବି ତ ହେଲେ ମୋତେ ଭଲ ଲାଗେ ମାଛରେ ଆଳୁ ପକେଇଲେ। ତ ଏଇଠି ମୁଁ ଅଧା ରଖିଛି, ମୁଁ ଏପର୍ଯ୍ୟନ୍ତ ଭାଜି ନାହିଁ, ଗୋଟେ ଥର ଭାଜି ଆଉ ଅଛି। ଆଉ ଏଇଠି ଗ୍ରାଇଣ୍ଡିଙ୍ଗ କରିନି, କରିଦେବି ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଏଇଠି ମୋର ମାଛର ପ୍ରୋସେସ୍ କେମିତି ମାଛଟା ବସେଇଛି। ଆଉ ଏବେ ହେଇନାହିଁ। ଏବେ ଦେଖନ୍ତୁ, ମାଛଟା ଏଇଠି ହେଇ ଆସିଲାଣି। ଆଉ ଏଇଠି ବସିଛି ମାଛ ତରକାରୀ। ଦେଖିଏ ମୁଁ ଆଜି କେମିତି ମାଛ ବନେଇଛି। ଆଉ ଏଇଠି ଦେଖନ୍ତୁ, ହେଇଗଲା ମୋର ମାଛ ତରକାରୀ। ଆଉ ଦେଖନ୍ତୁ, ଏଇଟା ହେଲେ ମୋର ମାଛ ତରକାରୀ ହେଇଗଲା ଆଉ ସରିଗଲା। ଏବେ ରୋଷେଇବାସ ସବୁ ସରିଗଲା। ଆରାମସେ ଏବେ ଟିକେ ବସିବି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଏବେ ତ ସବୁ ସରିଲା। ମୁଁ ତାକୁ ଟିକେ ଢାକି ଦିଏ, କାହିଁକିନା ଢାକି ନଥିଲି। ଆଉ ବାସ୍, ହେଇଗଲା ସବୁ କାମ। ଏବେ ଯାଉଛି ମୁଁ ଝିଅଟାକୁ ହେଲେ ଟିକେ ଗାଧେଇ ଦେବି। ଗାଧେଇ ସାରିଲା ପରେ ମୋ ଝିଅକୁ ଟିକେ ଖୁଆଇଦେବି, ନହେଲେ ଝିଅ ଟିକେ କ'ଣ। ଏବେ ମୋର ରୋଷେଇ କାମ ସରିଲା। ଆଉ ଏବେ ହେଲେ ଟିକେ ବସିଲି ଆରାମସେ, କହିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ, ତ ସେଥିଲାଗି ସରିଲା। ଦେଖନ୍ତୁ, ଏବେ ପୁରା ରେଷ୍ଟ ନେଇଗଲି ମୁଁ। ଆସିକି ହେଲେ ବେଡ଼୍ରେ ବସିଛି। ଆଉ ଏଇସବୁ କଥା, ଆଉ କ'ଣ ଚାଲିଛି। ଆଉ ଝାଳ କେମିତି ବହୁଛି ଝାଳ। ଏ ରାଉରକେଲାରେ ନା ବହୁତ ଗରମ, ମାନେ ଆଉ ଅଲଗା ଜାଗାରେ କେମିତି କ'ଣ, କିନ୍ତୁ ଏ ରାଉରକେଲାରେ ବେଶୀ ଗରମ। ବର୍ଷା ବି ହେଉଛି, ହେଲେ ବି ଏଇ ଗରମ ଛାଡ଼ୁନି। ଗୁଳୁଗୁଳିଟା ବେଶୀ ହେଉଛି ଏଇଠି, ବହୁତ ଗୁଳୁଗୁଳି ହେଉଛି। ଆଉ ଏସବୁ କଥା। ଏବେ ତ ଖିଆପିଆ ଚାଲିବ। ଆସିକି ଟାଇମ୍ ହେଲାଣି 2ଟା ବାଜିବ, ହେଇନାହିଁ 2ଟା, ଆଉ 15 ମିନିଟ୍ ଅଛି। ତ ଏବେ ଖିଆପିଆ ଚାଲିବ ସବୁ। ଆଉ ସବୁ ଛୁଆମାନେ ନିଏ ଖାଆନ୍ତି। କ'ଣ ହଉଛି? କ'ଣ ହଉଛି? କିଏ ଦେଖା ଭାଇ? କୋ ଭାଇ କହ, ମାଡ଼ ଖାଇବୁ ଭାଇ। ଏ ଛୁଆମାନେ ଯାହା ବି ହଉଛନ୍ତି ଛାଡ଼ନ୍ତୁ, ତାଙ୍କ କଥା ନ କହିଲେ ଚଳିବ। ଏଇଗୁଡ଼ାକ ହେଲେ ସବୁବେଳେ ଖାଲି ଦୁଷ୍ଟ ହଉଛନ୍ତି, ଦୁଷ୍ଟ ହଉଛନ୍ତି। ସେ ତାଙ୍କୁ ବାଡ଼ଉଛି, ସେ ତାଙ୍କୁ ବାଡ଼ଉଛି, ଏମିତି ଭାଇ ଭଉଣୀ ଦୁଇଟା ଯାକ ସବୁ ଏମିତି ହିଁ ଚାଲିଛି ତାଙ୍କର। ଆଉ କ'ଣ କରିବେ? ସ୍କୁଲ ତ ଖୋଲା ନାହିଁ, ସବୁ ତ ବନ୍ଦ। ଯେଉଁ ଦିନଠୁ ଲକଡାଉନ୍ ହେଲାଣି ଆଉ ଯେଉଁ ଦିନଠୁ ଏ କରୋନା ହେଲାଣି, ସେଇ ଦିନଠୁ ତ ବାସ୍ ଘରେ ହିଁ ଛୁଆମାନେ ଯେତିକି ଦୁଷ୍ଟ ହେଉଛନ୍ତି, ଯାହା ବି ହେଉଛନ୍ତି, ନ କହିଲେ ସରେ।
ଆଉ ଏମିତି ସବୁ ଆଉ ଚାଲିଛି। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିଦେବା। ଆଉ ଆମେ ଯାଉଛୁ ଖାଇଦେଉ, ଖାଇଦେଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ବାସ୍, ଠିକ୍ ଅଛି, ରହୁଛି। ଏଇଠି ମୋର ଖାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେମିତି ମୁଁ ଖାଉଛି। ଆଉ ମୋ ପାଖରେ ବି ମୋ ଝିଅ ଖାଉଛି। ଦେଖନ୍ତୁ ସେ କେମିତି ବସିଛି। ଭାତ ଖିଆରେ ତାର ଟିକେ ବି ଇଚ୍ଛା ନାହିଁ। ସେ କହିବ ଖାଲି ହିଁ ଭାତ ଖାଇବି, ଡାଲି ନାହିଁ, କିଛି ନାହିଁ। ସେ ମାଛ ତାଙ୍କୁ ଦେଇଛି ଆଉ ଭଜା ଟିକେ ଦେଇଛି, ସେ ତାଙ୍କୁ ସେଇଟା ହିଁ ଶୁଖିଲା ଭାତ ଖାଉଛି, କାହିଁକିନା ସେ ଡାଲି ପକାଇଲେ ତାଙ୍କୁ ଖାଇବା ଇଚ୍ଛା ହୁଏନି ଭାତ ଖାଇବା ପାଇଁ। ସେଥିପାଇଁ ସେ ଡାଲିକୁ ମନା କଲା ଆଉ ସେ ଖାଲି ମାଛ ଆଉ ଯାଉଛି, ଉଠିବାରେ ଯାଉଛି, ପୁଣି ଆସୁଛି, ଏମିତି। ଆଉ ଗୋଟେ କଥା କ'ଣ ନା, ମୁଁ ଶାଗଟା ବନେଇଲା ବେଳେ ତ ସେ ଭିଡ଼ିଓଟା କରିପାରିଲିନି, ଶାଗର ଭିଡ଼ିଓଟା ବନେଇ ପାରିଲିନି, କାହିଁକିନା ସେତେବେଳେ ଗୋଟେ ସାଙ୍ଗର ଫୋନ୍ ଆସିଥିଲା, ତ ମୁଁ ତା ସହିତ କଥା ହେଉଥିଲି, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି। କିନ୍ତୁ ଦେଖନ୍ତୁ, ମୁଁ ଶାଗ ବି ଖାଉଛି। ଆଉ ଆପଣ ତ ଦେଖିଲେ ମୁଁ କ'ଣ କ'ଣ ବନେଇଲି, ସେ ଶାଗ ଭିଡ଼ିଓଟା ଖାଲି ଦେଖିନାହାନ୍ତି, କିନ୍ତୁ ଯାହା ବି ବନେଇଲି ମୁଁ ସେଇଟା ହିଁ ଖାଉଛି। ଠିକ୍ ଅଛି ଫ୍ରେଣ୍ଡ, କେମିତି ଲାଗିଲା କ'ଣ ସବୁ କହିବେ। ଆଉ ଏତିକିରେ ଭିଡ଼ିଓଟା ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରଖୁଛି, ବାଏ ବାଏ ଫ୍ରେଣ୍ଡ।